ଦୁନିଆର ସବୁଠୁ ପବିତ୍ର ସମ୍ପର୍କ ମା ବାପା, ବାପା ଝିଅ, ବଡ଼ ଭାଇ ବଡ଼ ଭଉଣୀର ସମ୍ପର୍କ। ମାତ୍ର ଏହି କ୍ରମରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା କଳିଯୁଗରେ ହିଁ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ସମୟରେ ଅନେକ ଘଟଣା ସାମ୍ନାକୁ ଆସିଛି, ଯାହା ସମାଜ ଉପରେ ଖରାପ ପ୍ରଭାବ ପକାଏ। ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯେଉଁଠି ଜଣେ 24 ବର୍ଷର ଝିଅ ନିଜ ବାପାଙ୍କୁ ବିବାହ କରିଛନ୍ତି। ବାପାଙ୍କ ବୟସ ପ୍ରାୟ 50 ବର୍ଷ ହେବ। ଏବେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ବେଶ ଚର୍ଚ୍ଚା ସାଉଁଟୁଛି। ଏହି ଭିଡ଼ିଓରେ ଝିଅ ଜଣକ ଲୋକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି, ଯାହା ପାଇଁ ଲୋକେ ନିରାଶ ହେଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ 20 ବର୍ଷୀୟ ଝିଅ ନିଜ ବାପାଙ୍କୁ ବିବାହ କରି ସମାଜ ପାଇଁ ସାଜିଛନ୍ତି ଏକ କଳଙ୍କ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଯେତେବେଳେ ଯୁବତୀଙ୍କୁ ପଚରାଯାଇଥିଲା, ଆପଣ ଦୁହେଁ କିଏ, ସେହି ସମୟରେ ଯୁବତୀ ଜଣକ ସମାଜର କଥା ବିଚାର ନ କରି ସାହସର ସହ କହିଥିଲେ ଯେ ସେ ନିଜ ବାପାଙ୍କୁ ବିବାହ କରିଛନ୍ତି। କେହି ବି ତାଙ୍କର ସମ୍ପର୍କର ସମର୍ଥନ କଲେ ନାହିଁ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ସମାନ କଥା ବାପାଙ୍କୁ ପଚରାଯିବାରୁ ସେ ଏଥିରେ ସହମତି ପ୍ରକାଶ କରିଛନ୍ତି। ପିତା ଜଣକ ମଧ୍ୟ ଏଥିରେ ଲାଜ କରିବାର ଅର୍ଥ କାରଣ କିଛି ନାହିଁ ବୋଲି କହି ଆପଣ କେଉଁ ଯୁଗରେ ବଞ୍ଚୁଛନ୍ତି କହିଥିଲେ, ଯାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ସେମାନେ ସମାଜକୁ ନିଜ ସମ୍ପର୍କ ବାବଦରେ ଜଣାଇବା ପାଇଁ ଏ ଭିଡ଼ିଓ ବନେଇଛନ୍ତି ବୋଲି ମଧ୍ୟ କହିଛନ୍ତି, ଯାହା ଏବେ ଚାରିଆଡ଼େ ଚର୍ଚ୍ଚା ସାଉଁଟୁଛି।